Exam short tricks, mental ability, mathematics passage, ମାନସିକ ଦକ୍ଷତା, ଗଣିତ ଓ ଅନୁଚ୍ଛେଦ ପାଇଁ। ଜୟ ଜଗନ୍ନାଥ। ଏକ୍ଜାମ୍ ମାନେ ପରୀକ୍ଷା। ପରୀକ୍ଷା ହେଉଛି ଜୀବନର ସେଇ ଦୁଇ ଘଡ଼ି, ଯେଉଁ ଦୁଇ ଘଡ଼ିରେ ପୁରା ଠିକ୍ ଉତ୍ତର ଦେଲେ ଜୀବନଟା ନେକ୍ସଟ କିଛି ବର୍ଷ ପାଇଁ ବହୁତ ଖୁସି ହୋଇଯାଇଥାଏ। ଯେମିତିକି ଯେଉଁ ପରୀକ୍ଷା ଆସନ୍ତାକାଲି ଅଛି JNVST, ଯାହାକୁ ତୁମେ ପୁରା ଠିକ୍ସେ ଦେବାର ଅଛି କୋଭିଡ଼ ପ୍ରୋଟୋକଲ୍ ମାନିକି। ଏକ୍ଜାମ୍ ସମୟରେ ତୁମ ପାଖରେ କେହି ନଥିବେ ସାହାଯ୍ୟ ପାଇଁ, ହାତ ଟେକି ଦେବାର ନାହିଁ, ଠିକ୍ସେ କରିବାର ଅଛି। If you can dream it, you can do it. ତୁମେ ହିଁ କରିପାରିବ, ଚିନ୍ତା ନିଅନି। କୌଣସି ବି ପ୍ରୋବ୍ଲେମ୍ ହେବ, ପାଖରେ ଥିବା ଇନଭିଜିଲେଟର୍ ଶିକ୍ଷକକୁ ପଚାରି ପାରିବ। ଯେମିତି OMR ସିଟ୍ରେ କିଛି ଫିଲ୍ଅପ୍ କରିବାର ଆସୁନଥିଲେ ପଚାରି ପାରିବ, କି ଯଦି କ୍ୱେଶ୍ଚନ୍ରେ କିଛି ବି ତ୍ରୁଟି ଥିବ ପଚାରି ପାରିବ। ଜୟ ଜଗନ୍ନାଥ। ଆଶା କରୁଛେ ବହୁତ ବଢ଼ିଆ ଥିବ ଆଉ ବହୁତ କନଫିଡେଣ୍ଟ ଥିବ ଏକ୍ଜାମ୍ ପାଇଁ। ଆଜି ହେଲା ଏଇଟା ଆମ 200 ନମ୍ବର ଭିଡ଼ିଓ। ତା ସାଙ୍ଗେ ସାଙ୍ଗେ ଆମ ଚ୍ୟାନେଲ୍ ବହୁତ ଚେଷ୍ଟା କରିଛି ତୁମକୁ ସବୁ ପ୍ରକାର ଡାଉଟ୍ କ୍ଲିଅର୍ କରିବା ପାଇଁ। ଏବେ ବି ସମୟ ଅଛି, ଧ୍ୟାନ ସେ ବୁଝ OMR seat କେମିତି ଫିଲ୍ଅପ୍ କରିବା, କଟ୍ ଅଫ୍ କେତେ ଯାଏ, ପରୀକ୍ଷାକୁ କ'ଣ କ'ଣ ନେଇକି ଯିବା। କୌଣସି ବି ଯଦି ଡାଉଟ୍ ଅଛି, ପ୍ଲେଲିଷ୍ଟ କିମ୍ବା ଚ୍ୟାନେଲ୍ ଥରେ ଯାଇ ଭିଜିଟ୍ କର, ତାକି ପ୍ରତିଟିର ଭିଡ଼ିଓ ଚ୍ୟାନେଲ୍ରେ ଆଭେଲେବୁଲ୍ ଅଛି। ଆଜି ଡିସ୍କସ୍ ହେବ ସର୍ଟ ଟ୍ରିକ୍, ଯେଉଁ ଟ୍ରିକ୍ ସାହାଯ୍ୟରେ ତୁମେ ତୁମ ଏକ୍ଜାମ୍ର ନଲେଜକୁ ଆଉ ଠିକ୍ ଭାବରେ ଟିକେ ପରୀକ୍ଷା ଦେଇପାରିବ। ଧ୍ୟାନ ସେ ଶୁଣ। ନିଜେ ପରୀକ୍ଷା ମେନ୍ କଥା ହେଲା ପରୀକ୍ଷା ଠିକ୍ ସମୟ ପୂର୍ବରୁ ପହଞ୍ଚିବା ଓ ଯାହା ଯାହା ନେବାର ଅଛି, ଯେମିତିକି ଆଡ଼ମିଟ୍ କାର୍ଡ଼, ବ୍ଲାକ୍ ଓ ବ୍ଲୁ ପେନ୍, ଆଉ ଯେହେତୁ କୋଭିଡ଼ ଟାଇମ୍ ଚାଲିଛି, ମାସ୍କ ସାଙ୍ଗେ ସାଙ୍ଗେ ସାନିଟାଇଜର୍ ଟ୍ରାନ୍ସପରେଣ୍ଟ ବାଲା ନେଇପାରିବ, ନେବା ଉଚିତ। ସୋ ଏବେ ଚାଲ ଡିସ୍କସ୍ କରିବା କେମିତି ବେଷ୍ଟ ଭାବରେ ଆମେ ପରୀକ୍ଷାଟା ଦେବା। ସେଇଟା ଇମ୍ପୋର୍ଟାଣ୍ଟ କଥା ହେଲା, ଧ୍ୟାନ ସେ ଶୁଣ। ଯେମିତି ମ୍ୟାଥ୍ ଟ୍ରିକ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି, ପ୍ରତିଟି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। ପ୍ରତି ଦେଖ, 20 କ୍ୱେଶ୍ଚନ୍ ଆସିବ 25 ମାର୍କର। ସୋ ଯଦି କ୍ୱେଶ୍ଚନ୍ଟା ଆମେ ପଢ଼ିକି ବୁଝିବା କ'ଣ ପଚାରିଛି, ସେଇଟା ହେଲା ମେନ୍ କଥା। ସେଇ ହିସାବରେ ଉତ୍ତର ବାହାର କରିବା। ଯେମିତିକି କିଲୋମିଟର ପର୍ ଆୱାର କ୍ୱେଶ୍ଚନ୍ ଥାଏ, ଆମେ ସବୁଥର ବାହାର କରୁଛୁ କେତେବେଳେ ମିଟର ପର୍ ସେକେଣ୍ଡ କ୍ୱେଶ୍ଚନ୍ ପଚାରିଥାଏ, କିନ୍ତୁ ଏମିତି ବି ପଚାରିଦେବ, ମିଟର ପର୍ ମିନିଟ୍ ପଚାରିଦେବ। ମିଟର ପର୍ ମିନିଟ୍ କ୍ୱେଶ୍ଚନ୍ଟେ ବୁଝିବାକୁ ଚେଷ୍ଟା କର। ସେଇଭଳିଆ ଯଦି ପଚାରିଥିବ ତାହେଲେ କ'ଣ ବାହାର କରିବା? ତୁମେ ଯଦି ଡାଇରେକ୍ଟ ସେଇଟା ଅପସନ୍ରେ ବି ଦେଇଥିବ, ମିଟର ସେକେଣ୍ଡ ବାଲା ଉତ୍ତର ଦେଇଥିବ। ସୋ ସେହିପରି କ୍ୱେଶ୍ଚନ୍ ଯାହା ମାଗିଛି ସେଇ ଉପରେ ଆମେ ଉତ୍ତର ବାହାର କରିବା। ମେନ୍ କଥା ହେଲା ପରୀକ୍ଷାକୁ 10 ମିନିଟ୍ ପୂର୍ବରୁ ଆଟଲିଷ୍ଟ କମ୍ପ୍ଲିଟ୍ କରିବା, ତାକି ଛାଡ଼ି ଯାଇଥିବା କିଛି ଯେ ଡାଉଟ୍ କ୍ୱେଶ୍ଚନ୍, ଯେଉଁଟାକି ଯେମିତି ତୁମର ଯଦି କିଛି ବି ଡାଉଟ୍ ପ୍ରଶ୍ନ ଆସୁଛି, ଯେଉଁଟାକି ତୁମେ ଠିକ୍ ସମୟରେ କରିପାରୁନ, ସେ କ୍ୱେଶ୍ଚନ୍କୁ ସ୍କିପ୍ କରି ଆଗକୁ ବଢ଼ିବା। ସେ ଦ୍ୱାରା ତୁମ ସମୟ ବଞ୍ଚିପାରିବ। ଯେମିତି ମନେକର 13 ନମ୍ବରରେ ତୁମେ ଟିକେ ଡାଉଟ୍ରେ ରହିଯାଉଛ କି 51 ନମ୍ବରରେ ଟିକେ ତୁମକୁ ଲେଟ୍ ଲାଗୁଛି, ସେଇ କ୍ୱେଶ୍ଚନ୍ ଛାଡ଼ିକି 52 ନମ୍ବରକୁ ଯିବା। ମେନ୍ କଥା ହେଲା ପରୀକ୍ଷା ସମୟରେ ତୁମ ପାଖରେ ବତେଇବା ପାଇଁ କେହି ନଥିବେ। ଯେମିତି କ୍ୱେଶ୍ଚନ୍ ଏଇଟା କ'ଣ ହେବ କି ଭୁଲ ହେଲା, ଧ୍ୟାନ ଦେବ ସିଲି ମିଷ୍ଟେକ୍କୁ ଆଭଏଡ଼ କରିବା ପାଇଁ। ଦେଖିବ ସେଠି 1.0 ଦେଇଛି କି 10.0 କି 100 ପଏଣ୍ଟ, ମାନେ କ'ଣ କ'ଣ ଦେଇଛି ସବୁ ଧ୍ୟାନ ସେ କରିବ। ଯାହା ଯାହା ସବୁ ଫର୍ମୁଲା, ଯେତେ ଟ୍ରିକ୍ ଶିଖିଛ ସବୁ କରିବାକୁ। ପରୀକ୍ଷା ସମୟ ହିଁ ସେଇ ସମୟ ଯେଉଁଥିରେ ତୁମର ଆଗାମୀ ଫ୍ୟୁଚର୍ ଡିସାଇଡ଼୍ ହେଉଛି। ପରୀକ୍ଷାରେ ଯଦି ଏଇଟା ଠିକ୍ କରିଦେଲ, ତୁମର ଚୁଟକି ସେ ଲାଇଫ୍ ଚେଞ୍ଜ ହେବ। ସୋ ଧ୍ୟାନ ଦିଅ, ବହୁତ ବଢ଼ିଆ ସେ ପରୀକ୍ଷା ଦେବ ବୋଲି ମୁଁ ଆଶା କରେ। ମୋ ତରଫରୁ, ରୋମାନ ୟୁନିଭର୍ସିଟି ଚ୍ୟାନେଲ୍ ତରଫରୁ, ଜୟ ଜଗନ୍ନାଥଙ୍କ କୃପାରୁ ସବୁ ବହୁତ ବଢ଼ିଆ ସେ ପରୀକ୍ଷା ଦିଅ, ବହୁତ ଭଲସେ ଏକ୍ଜାମ୍ ଟାଇମ୍ରେ ଆଗରୁ ପହଞ୍ଚ। ଧ୍ୟାନ ଦେବା ଗୋଟେ, ତେଲ ଜିନିଷ ଟିକେ ଆଭଏଡ଼ କରିଦେବ ଏଇ ଆଜି ଆଉ କାଲି ବି ଖାଇବାକୁ ଆଭଏଡ଼ କରିବ। ଧ୍ୟାନ ସେ ଶୁଣ। ଆଉ ଯଦି ଡିଫିକଲ୍ଟ ନମ୍ବର ଯେଉଁଟା କହିଲି ସ୍କିପ୍ କରିବ। ସ୍କିପ୍ ମାନେ କ'ଣ ବୁଝ ଟିକେ ଧ୍ୟାନ ସେ। ସ୍କିପ୍ ମାନେ 51 ନମ୍ବର ଯେମିତି ଆସୁନି, ସୋ 52 ନମ୍ବରକୁ ସିଫ୍ଟ ହେଇଯିବ। 52 ନମ୍ବର ବି ଆସୁନି, 53 ନମ୍ବରକୁ ଯାଇକି କରିବା। ଆଉ ଯେଉଁ କହିଲି 10 ମିନିଟ୍ ଆଗରୁ ସାରିକି ବସିବା, ତାର ଫାଇଦା କ'ଣ ହେବ? 10 ମିନିଟ୍ ଆଗରୁ ପୁରା ଟାଇମ୍ ଟେବୁଲ୍ ବନ, 2 ଘଣ୍ଟା ପରୀକ୍ଷା, କିନ୍ତୁ ତୁମେ ଘଣ୍ଟେ 50 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କର ଯେ ଆଉ 10 ମିନିଟ୍ରେ ଯେଉଁ ବଳକା କ୍ୱେଶ୍ଚନ୍ ଯେଉଁଟା ରହିଯାଇଥିବ, ସେଟାକୁ ଯେଉଁଟା ଆସୁନଥିବ ବି କିଛି ବି କରିକି ଆସିବାର ଅଛି। ଯେମିତିକି 13ର ତୁମେ ବି ବି ମାରିଦେଇପାର, ସି ତୁମ ଇଚ୍ଛା। ଭଗବାନ ଟିକେ ମନେ ପକାଅ, ଫ୍ୟାମିଲି କଥା ଟିକେ ଚିନ୍ତା କର, ସେଇ ଉପରେ ଉତ୍ତର କରିବ। କିଛି ବି କ୍ୱେଶ୍ଚନ୍ ଛାଡ଼ିବ ନାହିଁ, ପ୍ରତିଟି କ୍ୱେଶ୍ଚନ୍କୁ ଆଟେଣ୍ଡ କରିକି ଆସିବାର ଅଛି। ଠିକ୍ ଅଛି, 100% ଆଟେଣ୍ଡ କରିକି ଆସ। ଆଉ ରହିଲା କଥା, ବ୍ଲାକ୍ ପେନ୍ ବ୍ଲୁ ପେନ୍ ହିଁ ଫଲୋ କର। ମୁଁ ତ କହିବି ବ୍ଲାକ୍ ପେନ୍ ତିନିଟା ନେଇକି ଯାଅ, ବ୍ଲୁ ପେନ୍ ବି ନେଇଥାଅ, କିନ୍ତୁ ବ୍ଲାକ୍ ପେନ୍ ହିଁ ଠିକ୍। OMR sheet fill up କରିବା। ଯଦି ଫିଲ୍ଅପ୍ କରିବା ଜାଣିନ, comment box, description box check କର। ଆଉ କେଉଁ ଭଳିଆ ତୁମ ଡାଉଟ୍ ଅଛି।
OMR ସିଟ୍ କି ନେବି କି କ'ଣ ଯାହା ବି ଅଛି ପଚାରି ପାରିବ। ମାନସିକ ଦକ୍ଷତାର ସର୍ଟ ଟ୍ରିକ୍ ହେଲା ଇମ୍ପୋର୍ଟାଣ୍ଟ ନିର୍ଦ୍ଦେଶାବଳୀକୁ ଧ୍ୟାନ ସେ ପଢ଼ିବ। ଦେଖ, ମାନସିକ ଦକ୍ଷତାର 10ଟା ଟପିକ୍ ଅଛି, ପ୍ରତି ଟପିକ୍ରୁ ଚାରିଟା ଲେଖା କ୍ୱେଶ୍ଚନ୍ ଆସିବ। ସୋ ଧ୍ୟାନ ସେ ନିର୍ଦ୍ଦେଶାବଳୀକୁ ଧ୍ୟାନ ସେ ପଢ଼ିବ। ସେ କହିଛି କ'ଣ, ସମାନ ଚିତ୍ର ବାଛିବା କି ଅଲଗାଟା ବାଛ କି ଆଗକୁ କ'ଣ ହେବ, ସମ୍ବନ୍ଧୀୟମୂଳକ କ'ଣ କହିଛି, ସମାନ ଚିତ୍ର ବାଛିବା କି ମିରର ଦେଖା, ଦର୍ପଣ ଦେଖା, ଯାହା କହିଛି ସେଇ ଉପରେ ଖୋଜିକି କରିବା। ଯଦି କୌଣସି ଟିକେ ଡାଉଟ୍ ଅଛି, ସ୍କିପ୍ କରିବା, କ୍ୱେଶ୍ଚନ୍ ଛାଡ଼ିକି ଆଗକୁ ବଢ଼ିବା। ଠିକ୍ ଅଛି। ନେକ୍ସଟ ହେଲା ଅନୁଚ୍ଛେଦ। ଅନୁଚ୍ଛେଦର ଟ୍ରିକ୍ ଅଲରେଡ଼ି ଆଗରୁ ଥରେ କହିଥିଲି, ଯେଉଁମାନେ ଦେଖିଥିବ। ଯେମିତିକି ଅନୁଚ୍ଛେଦର ଟ୍ରିକ୍ କରିବା ହେଲା ଇମ୍ପୋର୍ଟାଣ୍ଟ କଥାଟା ହେଲା, ମେନ୍ ହେଲା ପେସେଜକୁ ଧ୍ୟାନ ସେ ପଢ଼ିବା। ପେନସିଲ୍ ଗୋଟେ ନେଇଥିବ ଯେଉଁଥିରେ କି ତୁମେ ରାଉଣ୍ଡ କରିପାରିବ। ପ୍ରଶ୍ନ ତଳେ ତଳେ ଲେଖିକି ପ୍ରଶ୍ନ ଦେଖିଲ, ରାଉଣ୍ଡ ମାର, ବୁଝ ଟିକେ କ'ଣ କହୁଛି। ଆଉ ପେସେଜକୁ ବି ଧ୍ୟାନ ସେ ଟାଇମ୍ ପୁରା ଫିକ୍ସ କର, 5 ମିନିଟ୍ରେ ସାରିବାକୁ ଚେଷ୍ଟା କର। ପ୍ରତି ପେସେଜକୁ 5 ମିନିଟ୍, 5 ମିନିଟ୍ ଦେବ, ଅଧିକା ଟାଇମ୍ ଲଗେଇବନି। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା ସବୁ କ୍ୱେଶ୍ଚନ୍ ଆଟେଣ୍ଡ କରିକି ଆସ, 1ରୁ 80 କ୍ୱେଶ୍ଚନ୍। ଇଜି କ୍ୱେଶ୍ଚନ୍ ଆସିବ, ଚିନ୍ତା କରନି। ଯେହେତୁ ଯେତେ ତୁମେ ପରିଶ୍ରମ କରିଥିବ, ପରିଶ୍ରମର ଫଳ ପକ୍କା ମିଳିବ ତୁମକୁ। ଆଉ ଇଜି କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। କ'ଣ ପାଇଁ ସେଟା ବୁଝ। ଇଜି କାହାକୁ ଲାଗିବ? ଯିଏ ପ୍ରାକ୍ଟିସ୍ କରିଥିବ ତା ପାଇଁ ଇଜି। ସୋ ଚିନ୍ତା କର ନାହିଁ, ନିଜ ପ୍ରାକ୍ଟିସ୍ ଉପରେ ଭରସା ରଖ। ତୁମେ ଯେଉଁ ଭଗବାନଙ୍କୁ ମାନୁଛ, ଟିକେ ଭଗବାନଙ୍କୁ ଭରସା ରଖ। ଦେଖିପାରୁଥ, ଫେର ବର୍ଷା ଆସିଲାଣି ଆକ୍ଚୁଆଲି। ସୋ ଆଶା କରୁଛି ବହୁତ ବଢ଼ିଆ ଥାଅ ଆଉ ପରୀକ୍ଷାଟା ଟିକେ ଦିଅ। ଆମ ପ୍ରଥମ ଭିଡ଼ିଓ ହିଁ ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା, ଏ ବାମ୍ବୋ ଟ୍ରି, ବାଉଁଶ ଗଛ ପାଖରୁ। ଆଉ ଆଜି ଏଇ ବ୍ୟାଚ୍ର, 2021 ବ୍ୟାଚ୍ର ଲାଷ୍ଟ ଭିଡ଼ିଓ ବି ଏଇଠାରେ ହେଉଛି। ଆଶା କରୁଛି ବହୁତ ବଢ଼ିଆ ରହିବ। ଷ୍ଟେ ଟ୍ୟୁନ୍, ଷ୍ଟେ କନେକ୍ଟେଡ଼୍। ସାଙ୍ଗ ସହ ପକ୍କା ସେୟାର କର, ସେମାନେ ବି ଟିକେ ବୁଝିକି ଯିବେ ଆଉ ନିଜ ମତାମତ ଦେଇପାରିବ। ଆଉ କେତେ ପରସେଣ୍ଟ ପ୍ରିପେୟାର ହେଇଛ ପକ୍କା ଲେଖିକି ଯାଅ। ଆଉ କେଉଁ ପ୍ରକାର ଯଦି ଆଉ କିଛି ବି ଟିକେ ବୁଝିବାର ଅଛି, ପଚାରି ପାରିବ ଆଜି ଏକା। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଖୁସିରେ ରୁହ ଆଉ ଭଲସେ ପରୀକ୍ଷା ଦେଇଯାଅ, କନଫିଡେଣ୍ଟ ରୁହ। ପରୀକ୍ଷା ହଲ୍କୁ ଯିବ ମାନେ ପୁରା ଏମିତି ଯାଅ ଯେମିତି ମୁଁ ଏକା କରିପାରିବି। ଟପ୍ ଅଫ୍ ଫିଲ୍ଡରେ ଯେଉଁ ଫଟୋ ଦେଖିଲି ପ୍ରଥମ ମିନିଟ୍ରେ, ତୁମେ ହିଁ କରିପାରିବ, ଚିନ୍ତା କର ନା। You can do it. All the best. ଜୟ ଜଗନ୍ନାଥ। ଖୁସିରେ ରୁହ, ପ୍ରାକ୍ଟିସ୍ ଆଜି ଦିନକ ଭିତରେ ଟିକେ ରିଭିଜନ୍ କରିଦିଅ କ'ଣ କ'ଣ ସବୁ ପଢ଼ିଛ। ଠିକ୍ ଅଛି, ପରୀକ୍ଷା ଟାଇମ୍ରେ ଆଗରୁ ପହଞ୍ଚ ଆଉ ଭଲସେ ପରୀକ୍ଷା ଦିଅ।
Impossible say I am possible. ଅସମ୍ଭବ କୁହେ ମୁଁ ହିଁ ସମ୍ଭବ। You can do it. ଜୟ ଜଗନ୍ନାଥ। ଭଲସେ ପରୀକ୍ଷା ଦିଅ, ସମୟର ପ୍ରପର୍ ବ୍ୟବହାର କର। କିଛି ନୂଆ ଶିଖିଲେ ଭିଡ଼ିଓକୁ ଲାଇକ୍ କର ଓ ସାଙ୍ଗ ସହ ପକ୍କା ସେୟାର କର। ପ୍ରତିଦିନ ଲାଇଭ୍ କ୍ଲାସ୍ ଠିକ୍ ସନ୍ଧ୍ୟା 7 ବଜେ, ଏଭ୍ରିଡେ ଅନ୍ 7 PM। So ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତଳେ ଦେଖ ଲାଲ କଲର୍ ବଟନ୍ ଅଛି, ପ୍ରେସ୍ କରିକି ଯାଅ। ଭଲସେ ପରୀକ୍ଷା ଦିଅ। ଡେସ୍କ୍ରିପସନ୍ ବକ୍ସକୁ ଥରେ ଭିଜିଟ୍ କର, କଟ୍ ଅଫ୍, OMR sheet ଓ ଏକ୍ଜାମକୁ କ'ଣ କ'ଣ ନେବା ଉଚିତ ଜାଣିବା ପାଇଁ ଡେସ୍କ୍ରିପସନ୍ ବକ୍ସକୁ ଥରେ ଭିଜିଟ୍ କର ଡିଟେଲ୍ ଭିଡ଼ିଓ ପାଇଁ। ଆଉ ଯଦି କୌଣସିଟା ବି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ପଚାର। ଧନ୍ୟବାଦ।